ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠୁରୁବରାଇଠାରେ ରାଜରାସ୍ତାରେ ବିଦ୍ୟାଳୟର ଛାତ୍ରଛାତ୍ରୀ। ଠୁରୁବରାଇଠାରେ ଥିବା ପ୍ରାଥମିକ ବିଦ୍ୟାଳୟଠାରେ ବିଭିନ୍ନ ଅନିୟମିତତା ଓ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ଦାବି କରି ଛାତ୍ରଛାତ୍ରୀ ଓ ଅଭିଭାବକ ମିଳିତ ଭାବେ ବିଦ୍ୟାଳୟରେ ତାଲା ପକାଇବା ସହ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଉତ୍ତେଜନା ସ୍ଥଳରେ ଶେରଗଡ଼ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକଙ୍କୁ ବୁଝାସୁଝା କରୁଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦେଖା ମିଳିଲା ନାହିଁ।
ମୁଁ ପଦରେ କାମ କରୁଥିଲି। ମୋତେ ଗୋଟେ ନମ୍ବର ଆସିଲା, ତାଙ୍କେ କହିଲେ ଯେ ଆପଣ ପ୍ରାଇମେରୀ ଅପର ପ୍ରାଇମେରୀ ସ୍କୁଲରେ ପ୍ରେସିଡେଣ୍ଟ ଅଛି କି? ମୁଁ କହିଲି ହଁ। ନା, ତୁମେ କ'ଣ ମନ ଇଚ୍ଛା ଶାସନ କରୁଛ? ମୁଁ କହିଲି କାହିଁ, ମୁଁ ମନ ଇଚ୍ଛା କ'ଣ ଶାସନ କରିବି? ନା, ମମତା ପଣ୍ଡା ଯାହା କହିବେ ତୁମେ ସାଇନ୍ କରିବା ପାଇଁ ବାଧ୍ୟ, ତୁମେ କିଏ ଏ ଭିତରେ ମୁଣ୍ଡ ପୁରେଇବାକୁ? ଡ୍ରେସ୍ ପାଇଁ ତୁମେ ପଚାରିବାକୁ କିଏ? ତୁମେ ଏ ଭିତରେ ଯଦି କ'ଣ ମୁଣ୍ଡ ଖେଳ, ତୁମକୁ ଜେଲ୍ ଭିତରେ ମାର 6 ମାସ ଜେଲ୍ କରିବୁ। ତାଙ୍କେ ଯାହା କହିବେ ତୁମେ ତାଙ୍କ
ଆପଣଙ୍କୁ କିଏ ଫୋନ୍ କରିଥିଲେ?
ମୋତେ ଗୋଟେ ତାଙ୍କ ନମ୍ବର, ଯେଉଁ ନମ୍ବର ମୋ ପାଖକୁ ଆସିଲା, ତାଙ୍କେ କହିଲେ ମୁଁ ସବ୍ କଲେକ୍ଟର କହୁଥିଲି କହିଲେ। 20/12/2018।
ନମ୍ବରଟା କହିଲେ।
ତମେ ଏନେ ସିଆସି କଥା ଥିଲେ।
ନମ୍ବରଟା ଡାକି ଦଉନ।
ନମ୍ବରଟା ଡାକିଦେଲେ ଭଲ ହେଇଥିବ।
ହଁ, ଚଳିବ।
ଆଚ୍ଛା, 917436818221 ଏ ନମ୍ବରକୁ ଆପଣଙ୍କୁ କଲ୍ ଆସିଥିଲା?
ଆଜ୍ଞା।
କ'ଣ କହିଲେ? ସବ୍ କଲେକ୍ଟର କହୁଛି?
ହଁ, ମୁଁ ସବ୍ କଲେକ୍ଟର କହୁଛି।
ଆଚ୍ଛା।
ଆଉ ତମେ ତାଙ୍କେ ଯାହା ଯେଉଁଠି କହିବେ ତମେ ସାଇନ୍ କରିବ, ତମେ ଭିତରେ କିଏ ମୁଣ୍ଡ ପୁରେଇବାକୁ? ତମକୁ ସ୍କୁଲରେ ପ୍ରେସିଡେଣ୍ଟ କରି ମିଟିଂ କରି ରଖିଥିଲେ କମିଟି ହିସାବରେ, ତମେ ଯାହା କହିବେ ତମେ ରାଜି ହେବା ବାଧ୍ୟ। ଏ ବିଷୟ ମୁଁ କମିଟି ମାନଙ୍କୁ କହିଲି, କମିଟି ମାନଙ୍କୁ କହିଲି, ମୁଁ ରିଜାଇନ୍ ଦେଇଦେଲି। କମିଟି ମାନେ ଗାଁ ଲୋକକୁ ନୋଟିସ୍ କଲେ, ଆମେ ବୁଝାମଣା କ'ଣ କରିବି?
ଠିକ୍ ଅଛି।
ଅସୁବିଧା ବୋଇଲେ ଆଉ ସେଇଟା ହେଉଛି ଜଏଣ୍ଟ ଆକାଉଣ୍ଟ, HM ଆଉ SMC president. ହେଲେ ପୋଷାକ ଅର୍ଡ଼ର ଦିଆହେଇଥିଲା, ତିଆରି ହେଇଛି, ଆଉ ସେ ଇସ୍ତଫା ଦେଇଦେଲେ। ବିଓ ଆସିକି ଆଉ ବୁଝି ନାହାନ୍ତି। ବୁଝିଲେ କ'ଣ ଗୋଟେ ସମାଧାନ ହେଲେ।
ଆପଣ କହିବାରେ ବିଓ କିଛି ପଦକ୍ଷେପ ନେଇନାହାନ୍ତି?
ନେଇନାହାନ୍ତି, ସେଥିପାଇଁ ଦିଆଯାଇପାରିନି। ମୁଁ DO ଅଫିସରେ ଜଣେଇଛି, ବିଓ ସାର୍ଙ୍କୁ ଜଣେଇଛି। ଏବେ ବି 10 ଥର ବିଓ ସାର୍ଙ୍କୁ ଫୋନ୍ କଲି, ଏବେ ଆସୁଛନ୍ତି, ରାସ୍ତାରେ ଅଛନ୍ତି, ଆସିଲେ କ'ଣ ସମାଧାନ କରିବେ।
Thank you.
ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନଶନ ଜାରି ରଖିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀ ଜିଦ୍ ଧରି ବସିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।